ହ୍ୟାଲୋ ବନ୍ଧୁମାନେ, ଜୟ ଜଗନ୍ନାଥ। ଦେଖନ୍ତୁ ବନ୍ଧୁମାନେ, ଆଜି ମୁଁ ଡିସ୍କସନ୍ କରାଉଛି ଯେଉଁ ପିଏମ୍ କିସାନ ଯେଉଁ ଆମକୁ ମିଳିବାକୁ ଯାଉଥିଲା, ଯେଉଁ 20ତମ କିସ୍ତି ଆମକୁ ମିଳିବାକୁ ଯାଉଥିଲା ଏଇ ମାସ 20 ତାରିଖରେ, ଯେ ବହୁ ଲୋକଙ୍କର ଯେଉଁ ପେମେଣ୍ଟ ଆସିନି, ସେମାନେ ବହୁତ କମ୍ପ୍ଲେନ୍ ବି କରିଛନ୍ତି। ମୁଁ ଏଇ 3 ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଥିରେ କହିଥିଲି କି ପିଏମ୍ କିସାନ ମିଳିବାକୁ ଯାଉଛି। ସେଥିରେ କ'ଣ ହେଇଛି, ମୋତେ ବହୁତ ବି କମେଣ୍ଟ ଆସିଥିଲା। ଲୋକ ବି କ'ଣ କହିଲେ କି ଫ୍ରଡ଼୍ ମେସେଜ୍ କରୁଛନ୍ତି ଆପଣ, କ'ଣ ପାଇଁ ଏମିତି କହିଲେ। ମୋତେ ବହୁତ ମେସେଜ୍ ଆସିଛି। ଦେଖନ୍ତୁ ବନ୍ଧୁମାନେ, ମୁଁ ଖୋଲା କଥା କହୁଛି ଯେ କି ଲୋକଙ୍କର ପଇସା ଆସିଛି। ଦେଖନ୍ତୁ, ପଇସା ଆସିଛି ବହୁ ଲୋକଙ୍କର। କେଉଁମାନଙ୍କର ପଇସା ଆସିଛି ଦେଖନ୍ତୁ, ଯେଉଁମାନଙ୍କର କିଛି ଭୁଲ ବଶତଃ, ମାନେ ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ବ୍ୟାଙ୍କ ପ୍ରୋବ୍ଲେମ୍ ଥିଲା, ଯେ କି 19ତମ କିସ୍ତି ସେମାନେ ପାଇନଥିଲେ, ତ ସେମାନଙ୍କର ପେମେଣ୍ଟ ଆସିଛି। ମୁଁ ଆପଣମାନଙ୍କୁ ଦେଖନ୍ତୁ ସ୍କ୍ରିନସଟ୍ ମଧ୍ୟ ସେୟାର କରିଦେବି। ଦେଖନ୍ତୁ, ଏଇଠି 224 ୟାଙ୍କର ଆସିଛି। ଯେହେତୁ ୟାଙ୍କର ପେମେଣ୍ଟ ବାକି ଥିଲା, ଦୁଇଟି କିସ୍ତି ବାକି ଥିଲା, ସୋ ସେମାନେ ପଇସା ପାଇଛନ୍ତି। ଦେଖନ୍ତୁ, ମୁଁ ମିଛ କହୁନି, ଏଇଟା ସତ କଥା। କିନ୍ତୁ ଆଉ କିଛି ବହୁତ କିଛି ବି ମୋ ପାଖକୁ ମେସେଜ୍ ଆସିଥିଲା ଯେ କି ସେମାନଙ୍କର କ'ଣ ହେଉଛି ନା ସିଏମ୍ କିସାନ ପାଉଛନ୍ତି, ପିଏମ୍ କିସାନ ପାଉନାହାନ୍ତି। ସେମାନେ ଯୋଡ଼େ ତିନିଟା ସିଏମ୍ କିସାନ ପାଇଲେଣି, କିନ୍ତୁ ପିଏମ୍ କିସାନ ଆସୁନି। ସେମାନେ କ'ଣ କରିବେ? ଦେଖନ୍ତୁ ବନ୍ଧୁମାନେ, ଯେହେତୁ ସରକାର ଚେଞ୍ଜ ହେଲା ପରେ ବି ରୁଲ୍ ବି ମଧ୍ୟ ଚେଞ୍ଜ କରାଯାଇଛି। ଆଗରୁ ଯେଉଁ ସରକାର ଥିଲେ, ସେଇ ଟାଇମ୍ରେ କ'ଣ ଅଛି, ଧର ଆପଣ କାଳିଆ ଯୋଜନା ପାଉଛନ୍ତି, ପିଏମ୍ କିସାନ କେମିତି ପାଇବେ? ଦେଖନ୍ତୁ, ଯୋଡ଼େ ତିନିଟା ଆପଣ କାଳିଆ ଯୋଜନା ପାଇଛନ୍ତି, ତାପରେ କ'ଣ ହେଇଛି, ବାସ୍ ଗୋଟେ ଖାଲି କୃଷକ ଓଡ଼ିଶା କରିଦେଲା ପରେ ତାପରେ ଅଟୋମେଟିକ୍ କ'ଣ ପିଏମ୍ କିସାନ ଆପଣଙ୍କ ନାଁ ଶୋ କରୁଥିଲା 15 ଦିନ, ପୁରା ଗଣି ଗଣି 15 ଦିନରେ ନାଁ ଶୋ କରୁଥିଲା। ବାସ୍ ଗୋଟେ ଖାଲି କେୱାଇସି କରିଦେଲା ପରେ ପଇସା ଆସୁଥିଲା। ଏବେ କିନ୍ତୁ ରୁଲ୍ ଚେଞ୍ଜ ହେଇଯାଇଛି। ରୁଲ୍ ଚେଞ୍ଜ ହେଇଛି କ'ଣ ନା, ଦେଖନ୍ତୁ, ଏଇ ଯେଉଁ ନୂଆ ସରକାର କହିଛନ୍ତି, ଯେଉଁମାନେ ସିଏମ୍ କିସାନ ପାଉଛନ୍ତି, ଧର ଆପଣ ତିନି ଚାରିଟି ପାଇଛନ୍ତି, ଦୁଇଟା ପାଇଛନ୍ତି, ତ ଆପଣଙ୍କର ପିଏମ୍ କିସାନ ଆସୁନି। ଆପଣ ଏଠି କ'ଣ କରୁଛି, ଇ କେୱାଇସି ଯେତେବେଳେ ଆପଣ ଆଧାର ନମ୍ବର ମାରୁଛନ୍ତି, ଏଠି ଆପଣ କ'ଣ ହେଉଛି ନା ଲେଖୁଛି ରେକର୍ଡ଼ not ଫାଉଣ୍ଡ। ଏଠି ଆପଣ କୌଣସି ରେକର୍ଡ଼ ଆସୁନି। ଏଇଟା କେମିତି କରାଯିବ? ଦେଖନ୍ତୁ, ଏଠି କ'ଣ ହେଉଛି ନା ଆମ ଯେଉଁ ସିଏମ୍ କିସାନଟାକୁ ଆଉ ଥରେ ଅପଡ଼େଟ୍ କରାଯିବ। ଅପଡ଼େଟ୍ କରାଯିବ କେମିତି? ଯେମିତି ଆମର ଆପ୍ଲାଏ କରାଯାଏ, ସେମିତି ଆଉ ଥରେ ଆପ୍ଲାଏ କରାଯିବ। ଯେହେତୁ ଆପଣ ପଇସା ପାଆନ୍ତୁ, ତଥାପି ଆପ୍ଲାଏ କରାଯିବ। ଏଠି ଆମର ରେଜିଷ୍ଟରରେ ମାରିକି ଆଉ ଥରେ ଆପ୍ଲାଏ କରାଯିବ। ଏଥିପାଇଁ କ'ଣ ଯେଉଁ ଆମର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ପଟ୍ଟା ଯାହା ଦେଇଥିବେ, ତ ସେସବୁ ଏଥିରେ ନିହାତି ଦରକାର ପଡ଼ିବ, ଆପଣ ଆଣିବେ। ମୁଁ ବି ନିଜେ ହେଉଛି ସିଏ ସେଣ୍ଟର ମୋର ଅଛି, ଜନସେବା କେନ୍ଦ୍ର, ମୁଁ ନିଜେ ବି ଲୋକଙ୍କର କରୁଛି। ତାପରେ ଏଠି କ'ଣ ଅପଡ଼େଟ୍ କଲା ପରେ ଏଠି ଆପଣ ଫାଷ୍ଟ ଯେମିତି ଆମର ନୂଆ ଆପ୍ଲାଏ ହୁଏ, ଫାଷ୍ଟ ଭିଏଲ୍ଡବ୍ଲ୍ୟୁ, ତାପରେ ବ୍ଲକ, ତାପରେ ଡିଷ୍ଟ୍ରିକ୍ଟ, ତାପରେ ଷ୍ଟେଟ୍, ଏସବୁ ଟୋଟାଲ୍ ଆପଣ ଭେରିଫାଏ ହେବ। ଭେରିଫାଏ ହେଲା ପରେ ତାପରେ ଅଟୋମେଟିକ୍ ଆପଣ ପିଏମ୍ କିସାନ ନାଁ ଶୋ କଲେ ବାସ୍ ଗୋଟେ ଖାଲି କେୱାଇସି ହେବ। କେୱାଇସି ହେଲେ ଆପଣଙ୍କ ପେମେଣ୍ଟ ମିଳିବ। ଏଥିରେ ଡକୁମେଣ୍ଟ କ'ଣ ଲାଗୁଛି ଦେଖନ୍ତୁ। ଡକୁମେଣ୍ଟ ଆମର ଦେଖନ୍ତୁ, ପଟ୍ଟା, ତାପରେ ରହିଲା ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ଫଟୋ ଗୋଟେ ନେଇକି ଆସିବେ। ଯଦି ପଟ୍ଟା ନିଜ ନାଁରେ ଥିବ ତାହେଲେ କିଛି ନାହିଁ, ଖାଲି ଆପଣ ଆଧାର କାର୍ଡ଼ ନେଇ ଆସିବେ, ପଟ୍ଟା ନେଇ ଆସିବେ। ଯଦି ପଟ୍ଟା ଜେଜ ନାଁରେ ଥିବ, ତାହେଲେ ବାପାଙ୍କ ଆଧାର କାର୍ଡ଼, ତୁମ ନିଜ ଆଧାର କାର୍ଡ଼ ଏସବୁ ନେଇକି ଆସିବେ, କାହିଁକିନା ମର୍ଜ ହେଇକି ଦିଆଯିବ। ଏସବୁ ନେଇକି ଆସିବେ, ଆପ୍ଲାଏ କରନ୍ତୁ। ଯେଉଁ ସବୁ ଜନସେବା ଯାଇକି ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ଅଟୋମେଟିକ୍ ଏଇଟା ହେଇଯିବ। ଲେଟ୍ କରନ୍ତୁ ନାହିଁ। ଯଦି ଆପଣଙ୍କ ଭିଡ଼ିଓଟା ମାନେ ଭଲ ଲାଗିଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଯଦି କିଛି କାହାର ଡାଉଟ୍ ଅଛି, ତାହେଲେ ମୋତେ ଏଇଠି କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ମଧ୍ୟ ମାନେ ଇନଫର୍ମେସନ୍ ଦେଇଦେବି। ଆଉ ଲେଟ୍ କରନ୍ତୁନି। ଏଇଟା ବି ମୁଁ ଦେଖିଛି ବହୁ ଲୋକଙ୍କର ମାନେ ଏଇଟା ପ୍ରୋବ୍ଲେମ୍ ହେଉଛି। ମୁଁ ବହୁତ ବି ୟୁଟ୍ୟୁବ୍ ଦେଖିଲେଣି, ସମସ୍ତେ ମେସେଜ୍ କରୁଛନ୍ତି, କିନ୍ତୁ ଏଇଟା ବନଉ ମାନେ କହୁନାହାନ୍ତି କେହି। ଯଦି ଇନଫର୍ମେସନ୍ଟା ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।